ଆମ ଅମି କିନି ହଉଛି ଦେଖ। ସବୁ ସକାଳ ହେଲାଣି, ସବୁ ବସୁଛନ୍ତି ଦେଖନ୍ତୁ ସବୁ କେମିତି। ଆମ ନାନୀ ଦେଖ କେମିତି ଭେଜିଟେବୁଲ କାଟୁଛି ଦେଖନ୍ତୁ, ବିନ୍ସ କାଟୁଛି। ଆଉ ଇଏ ଦେଖନ୍ତୁ, ସେ ଦେଖ, ଇଆର ନାୟନ। ଏ ତେଜସ୍, ଇଶାନ, ଦେଖ କେତେ ଭଲ ପାଇବା, ତାକୁ କେମିତି ବୁଝଉଛି ଦେଖ। ଆମ ନାନୀ କେମିତି ବୁଝଉଛି ଦେଖ ତାକୁ। ଏପଟେ ଲାଇଟଟା ପଡୁଛି ତ ସେଥିପାଇଁ ଟିକେ ଫେସ୍ଟା ଭଲ ଆସୁନି। ପୁଚ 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 ପୁଚ। ଭେଜିଟେବଲ ଗୁଡ଼ା ସବୁ ଅଛି ଆଉ ଫ୍ରିଜରେ ଅଧା ରଖିଦେଲୁନୁ। ଫୁଲ ରଖିଛନ୍ତି? ଫୁଲ ଅଛି ଇଆଡ଼େ ଆସରେ। ଆଡ଼େ ଦିଅ, ଆଡ଼େ ଦିଅ। ଏଠି ଆଇଲା, ଆଇଲା, ବାଇ ଆଇଲା। ଇଏ ଦେଖୁନ ଆମର ସୁଲିଆ କେମିତି ସବୁବେଳେ ସୁଲସୁଲ। ତ ଭିତରକୁ ଚାଲନ୍ତୁ ଯିବା। ତ ତା ଚାରିପଟ ଦେଖନ୍ତୁ କେମିତି। ଇଶାନ, କେତେ ବହୁତ ବଡ଼ ଜାଗା ବି ଦେଖନ୍ତୁ। ତ ଚାଲନ୍ତୁ ଭିତରକୁ ଯିବା। 64 ଯୋଗିନୀ, 64 ଯୋଗିନୀ କି ଯୋଗୁନି ଯୋଗିନୀ, ମୁଁ ଟିକେ କନଫ୍ୟୁଜ୍ ଅଛି। ତ ଯଦି କିଛି ଭୁଲ ହେଇଥିଲା ତ ସେଥିଲାଗି ସରି ବି କହିଦେଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ତା ଚାରିପଟଟା କେମିତି ହେଇଛି। ଆମେ ଗାଡ଼ିରେ ଆସିଥିଲୁ, ଡ୍ରାଇଭର ବି ଜଗିଛନ୍ତି।
ଫ୍ରେଣ୍ଡସ୍, ବହୁତ ଏଇ 64 ଯୋଗିନୀଟା ବହୁତ ଶାନ୍ତି ଲାଗୁଛି। ମାନେ ପୁରା ଖାଲି ଖାଲି, ପୁରା ଗଛ ପତ୍ର, ନ୍ୟାଚୁରାଲ୍ ଜିନିଷ, ଖାଲି ଗ୍ରୀନ୍ ଗ୍ରୀନ୍ ହେଇକି ବଢ଼ିଆ, ବହୁତ ଭଲ ଲାଗୁଛି, ଶାନ୍ତି ଲାଗୁଛି ପୁରା। ମାନେ ଇଚ୍ଛା ହେଉଛି ଏଠି ପୁରା କେତେ ଟାଇମ୍ ବସିକି, ଏମିତି ବସିକି ରହିବାକୁ। ତ ଚାରିପଟେ ଶାନ୍ତି ପୁରା, ବହୁତ ଭଲ ଜାଗା। କାଆଡ଼େ ଅନେଇଲ? ଦେଖନ୍ତୁ ସବୁ କେମିତି ଖାଉଛନ୍ତି, ଦେଖନ୍ତୁ। ମୋ ଛଡ଼ା ସମସ୍ତେ ଖାଉଛନ୍ତି, ଦେଖନ୍ତୁ। ଏ ଦାନ୍ତ ତୋରା ଦେଖ, ଏଇଠି ଭାଙ୍ଗିଗଲା କିନ୍ତୁ ପଡ଼ିକି ଏଇଠି ଦାନ୍ତଟା ଦେଖ। ଦେଖନ୍ତୁ, ମତେ ଦଉଛି, ମୁଁ ଖାଇବିନି ଆଜି, ମତେ ସେଥିଲାଗି ଦଉଛି ଦେଖ।
ଏଇଟା ଆପଣମାନଙ୍କ ପାଇଁ।
ମତେ ଦଉନାହାନ୍ତି କେବେ ହେଲେ। ଦେଖ ଦେଖ, କେତେ ବଢ଼ିଆ ଜାଗା, ପୁରା ଖାଲି ଗ୍ରୀନ୍ ଗ୍ରୀନ୍, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ବହୁତ ଶାନ୍ତି ଲାଗୁଛି। ମାନେ ଇଚ୍ଛା ହେଉଛି ଗୋଟେ ପୁରା ବହୁତ ଟାଇମ୍ ବସିକି ରହିବାକୁ। ଦେଖନ୍ତୁ, ମୁଁ ସିମେଇ ବନେଇ ଦେଇଥିଲି, ସେକା ହେଇଗଲାଣି ସିମେଇ। ଏଠି ପୁରୀ ଛାଣିବୁ ନାନୀର ମୋର। ଆଉ ଇଏ ଦେଖନ୍ତୁ, ସବୁ ବିନା ପିଆଜ ରସୁଣ ଆଜି କରିଦେଲେ, ଶନିବାର। ତ ଜଣେ ମନା କରିଥିଲେ ଯେ ଆମେ ଟିକେ ଘରେ ତା ପିଆଜ ରସୁଣ ଖାଇବା ପାଇଁ ଶନିବାର ରବିବାର, ସେଥିଲାଗି ବିନା ପିଆଜ ରସୁଣ। ତ ଇଏ ତରକାରୀ ଆଉ ମୁଁ ପୁରୀ ବେଲୁଛି। ଆମ ଇଏ ଖାଇବା ପାଇଁ ଜଗିଛି, ଦେଖନ୍ତୁ, ଲେଟ୍ ହେଇଗଲାଣି ତ ସେଥିଲାଗି ଦେଖ ଖାଇବା ପାଇଁ ଜଗିଛି ବହୁତ ଲେଟ୍। କିଏ ଖାଇବା ଗରମା ଗରମ ପୁରୀ ଆସନ୍ତୁ। ଆଉ ଇଏ ମାରୱାଡ଼ି ଷ୍ଟାଇଲରେ ମୁଁ ଚଣା ମସଲା କରିଛି।
ଘୁଗୁନି କରିସାରିଲାଣି। ଭଟୁରେ ଟାଇପ୍ର ହେଇଛି, ଭଟୁରି କେତେ ବଡ଼ ବଡ଼ ହେଇଛି ଦେଖୁନ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ବ୍ରେକଫାଷ୍ଟ ଦେଖିଲେ ତ କ'ଣ ବନା ହେଇଥିଲା। ସିଏ ନାଇଟ୍ ପିନ୍ଧି ପକେଇଛି ଡ୍ରେସ୍ କି ଶାଢ଼ୀ କିଛି ବି ନାହିଁ ସେମିତି। ତ ଆଜି ବ୍ରେକଫାଷ୍ଟରେ ବନା ହେଇଥିଲା ପୁରୀ ଆଉ ମାରୱାଡ଼ି ଷ୍ଟାଇଲର ଘୁଗୁନି ବନେଇଥିଲି, ଘୁଗୁନି ଆଉ ସିମେଇ ବନେଇଥିଲି। ଆଉ ଦିନା ସେତେବେଳେ ନା ବଡ଼ନାନୀର ମୋର ବନେଇଥିଲୁ। ଆଉ ଏ ପିଲାମାନେ ଦେଖନ୍ତୁ ସମସ୍ତେ ଖେଳୁଛନ୍ତି କେମିତି। ଆଉ ଲଞ୍ଚରେ କ'ଣ ବନା ହେଇଛି ଆପଣମାନଙ୍କୁ ଦେଖାଉଛି ଆଜି। ନା ବଡ଼ନାନୀ କାଟି ଦେଇ ସେ ଗଲାନି ହେରି, ବସିଛି ସିଏ। ଆଉ ମୁଁ କାଲି ସବୁ ଫଟୋ କି ଟପ୍ କେତେଟା ଆଣିଥିଲି, ତ ସେଥିଲାଗି ସବୁ ଗୁଡ଼ା ଟପ୍ ଗୁଡ଼ାକ ପିନ୍ଧିକିରି ଗୋଟେ ସ୍କର୍ଟଟେ ଥିଲା, ସେଥିରେ ମୁଁ ଦେଖେଇବି ଆପଣଙ୍କୁ। ଦୁଇଟା ଟପ୍ ମୁଁ ଆଣିଛି। ଆଉ ଖୁସିର ମୋ ଝିଆରୀର ଟପ୍ କେତେଟା ପିନ୍ଧି ମୁଁ ଫଟୋ ଉଠେଇଥିଲି, ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଦେଖିବେ କେମିତି ହେଇଛି, ନିଶ୍ଚୟ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତ ଆଉ କେମିତି ମାନୁଛି ବି କହିବେ ନିଶ୍ଚୟ, କେମିତି ଦେଖାଯାଉଛି। ବହୁ ତ ଇୟରିଂ ଗୁଡ଼ା ମୁଁ କାଢ଼ି ଦେଇଥିଲି, କାଲି ଲଗେଇଥିଲି। ତ ସେଇ ଡ୍ରେସ୍ରେ ଗୋଟେ ଇୟରିଂ ଲଗେଇଥିଲି ଇମିଟେସନ୍ର ଗୋଟେ, ତ ଇୟରିଂଟା ମୁଁ କାଢ଼ି ଦେଇଛି। ଆଉ ସବୁ ଘରେ ସବୁ ଜୋରରେ ଖାଲି ହା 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 ପାଟି ସାଉଣ୍ଡ ଶୁଭୁଛି, ଖାଲି ଗହଳି ପୁରା। ତ ହଉ, ଦେଖାଉଛି ମୁଁ ଆଜି ମଝିଆଣିର ମୋର ସବୁ କ'ଣ ଲଞ୍ଚରେ ସବୁ ବନେଇଛୁ ଆଜି। ପିଲାମାନେ କିଏ ଖାଇଦେବେ କ'ଣ। ଇଏ ଦେଖନ୍ତୁ ଭଜା ବସିଛି, ଆଉ ଏପଟେ କ'ଣ ସିଝା ବସିଛି, ମକା ସିଝା ହେଉଛି। ତ ଇଏ ଭାତ, ଇଏ ଖଟା, ପରିବା ଖଟା, ଆଉ ଡାଲି ଅଛି ତ କାଲିର ଡାଲି, କାଲି ଡାଲି ଗୁଡ଼ା ଖାଇଦେବା। ଏ ବାସନକୁସନ ସବୁ ମାଜିକି ରଖିଛି। ତ ଦେଖନ୍ତୁ ପିଲାମାନେ ସବୁ କେମିତି ଖେଳୁଛନ୍ତି ସମସ୍ତେ। ଦେଖ ତା ଡ୍ୟାନ୍ସ ଦେଖ କେମିତି।
ଦି ଜଣ ଯାକ ଦେଖ, ସବୁ ଦି ଜଣ ଯାକ ବସିକି ମୋବାଇଲ ଦେଖୁଛନ୍ତି। ଆଉ ନାନୀ କେମିତି ଘୋଡ଼ା ଘୋଡ଼ି ଦେଖନ୍ତୁ କେମିତି। ସମସ୍ତେ କେମିତି ବସିକି ସବୁ ପିଲାମାନେ ସବୁ ଖେଳୁଛନ୍ତି, ଆଉ ତାଙ୍କମାନେ ବସିକି ମୋବାଇଲ ଦେଖୁଛନ୍ତି। ତ ଏମିତି ହିଁ ଦିନଟା କେମିତି କଟି ଯାଉଛି। ଏ ଦି ଜଣ ମୁହଁ ଘୋଡ଼ି ଦେଇଛନ୍ତି ସବୁ, ନାଇଟ୍ ପିନ୍ଧୁଛି ତ ସେଥିଲାଗି ଫ୍ରି ହେଉନଥିଲେ। ତ ଏମିତି ହିଁ ଦିନଟା ଏମିତି ହିଁ ଶୀଘ୍ର କଟି ଯାଉଛି। ପିଲାମାନେ ବସି ସବୁ ଖେଳାଖେଳି କରୁଛନ୍ତି। ରୋଷେଇ ବି ସରିଲାଣି, ଏବେ ହେଲାଣି 12ଟା ହେଲାଣି। ଆଉ ମୁଁ ଆଜି ଆପଣଙ୍କ ସହିତ ପୁରା ସନ୍ଧ୍ୟା ଯାଇ ଆପଣମାନଙ୍କ ସହିତ ସେୟାର କରିବି ମୁଁ ଆଜି କେମିତି ଦିନଟା ମସ୍ତିରେ କେମିତି। ତ ଫ୍ରେଣ୍ଡସ୍, ଏଇନେ ଆମେ ପାର୍କ ଆସିଲୁଣି ହେରି, କାହିଁକିନା ଦିନ ବେଳେ ଖାଇସାରିବା ପରେ ସବୁ ପାର୍କ ଆସିଲୁ ହେରି। ଏଇ ପାଖରେ ଗୋଟେ ମୁଖାର୍ଜୀ ପାର୍କ, ଆପଣମାନଙ୍କ ସହିତ ଦେଖେଇଛି ନା ବହୁତ ଥର, ତ ସେଥିଲାଗି ଆଉ କିଛି ବି ସେୟାର କରିନି, ଖାଲି ଫଟୋ କିଛି ନେଇଯାଉଛୁ। ହଁ, ହାଇ କରିଦେଲା ବାବା, ହାଇ କରିଦିଅ। କ'ଣ କହୁଛ, କ'ଣ କହୁଛ? ସେତିକି ଲୋ ପଡ଼ିଯିବ, ଆଉ ଥରେ କାନ୍ଦିବ ବାହିରି।
ପୁରା ଖଟା ଖଟା ସେଓ, ସରି ସରି, ନାସପାତି। ପୁରା ପ୍ଲେଟ୍ କାଟିଲୁ, ସମସ୍ତେ ଖାଇଲୁଣୁ। ଆଉ ଏପଟେ ଆମେ ପିଜା ବନଉଛୁ, ଦେଖନ୍ତୁ। ବଟର ପକେଇ ପୁରା ନେ ନେ। କେମିତି ଲାଗୁଛି?
ହଡ଼ବଡ଼ରେ ଆସିକି ସବୁ ପିଜା ବନଉଛୁ ତରତର, ମାନେ ଫଟାଫଟ ଯେମିତି ଖାଇବୁ। ତ 7ଟା ହେଇଗଲାଣି, ସମସ୍ତଙ୍କୁ ଭୋକ ହେଲାଣି। ସେଇଠି ବି ଖାଇଥିଲୁ ଆଇସ୍କ୍ରିମ୍, ଗୁପଚୁପ୍ ସବୁ କ'ଣ କ'ଣ ଖାଇଥିଲୁ। ତ ଏବେ ବି ହେଲେ ପିଜା, ମୁଁ ଟାୱା ପିଜା ଟାୱାରେ ବସଉଛି। ତ ଦେଖନ୍ତୁ, ମେଲ୍ଟ ହେଇଗଲାଣି ଏଇଟା। ଆଉ ନାନୀ ମୁଁ ସବୁ ମିଶିକି କରୁଛୁ। ଆଉ ସିଏ ଦେଖନ୍ତୁ, ସିଏ ଆହୁରି କଟାକଟି କରୁଛି।
ସେ କାଗଜ ଦେଇଛି, ହଜିଯିବ। ଏଇଠି ଏଇଠି ଲାଗିଗଲେ ବେଡ଼ା ନହେଲେ ନାହିଁ।
ମୋର କଟର ନାହିଁ ଆଉ।
ଏଇ ଦେଲୁ ଖାଇବା ଦେଖିବା।
ର, ପିସ୍ କରିଛି।
ଗରମ ଅଛି କି ଏଇଟା?
ହଁ।
ଏ ପୁଅ, ଏ ଦେଖିଆ ରେ।
ଏଇଟା ଇଏ ଖାଇଦବୁ ହେଲା। ଆର ସୁଇଟ୍ କର୍ନ ପନିର ତ ଇଏ ଖାଉ। ହଁ।
ହଁ।
ଆଉ ରୁହ, ହେଇନି, ବଡ଼ ମା କରୁଛି, ରୁହ। ଖା ରେ ଖା। ଟମାଟୋ ସସ୍ ଆଣିବି ଆଉ ନା ଚିଲି ସସ୍?
ଟମାଟୋ ସସ୍ ଆଣିଦେ।
ହଁ, ତୋ ପାଇଁ ଅଲଗା କରା ର।
ଆଉ ମୋ ପାଇଁ?
ତ ମୋର ପିଜା କଟର ନାହିଁ, ମୁଁ ଏ ଛୁରୀରେ ଏମିତି କାଟି ଦଉଛି।
ଏଇଠି ଲାଗିବ, ଏଇଠି ଲାଗିବ, ଦେଖୁ।
ଏ କେଉଁ ପକେଇଲୁ କ୍ରିମଟା?
ଦେଖୁ ଯା।
ଚିପ୍ସଟା ରେ।
ଦେଖୁ ଦେ।
ଖା।
ନେ ନେ।
ନାଇଁ, ଅମି ଭାଇ ଡାକେ। ସବୁ ଗ୍ରାହକ ମାନେ ଜଗିକି ରହିଥିଲେ।
ଏଇଟା ସୁଇଟ୍ କର୍ନ ବାଲା।
ଇଏ ସୁଇଟ୍ କର୍ନ ବାଲା।
ଆଣି ଆଣି ପକେଇଲେ ଭଲ ହେଲା।
ଜାଣିନି ତ ଅଲଗା ଲେଖା ତୋ ପାଇଁ ଅଲଗା, ଏଇଟା ପାଇଁ ଅଲଗା, ତା ପୁଅ ପାଇଁ ଅଲଗା, ତା ଟିକିନା ପାଇଁ, ଚୁଇନା ପାଇଁ ଅଲଗା।
ତାଙ୍କର ବିନା ପିଆଜ ରସୁଣ।
କି ବେଶୀ ପକେଇଦେଲୁ ଗୋଲମରିଚ?
ଗ୍ରାହକ ମାନେ ସବୁ ଜଗିକି ରହିଛନ୍ତି, ଦେଖନ୍ତୁ।
କି ନେଇଛି ରେ? ହଁ, ବଢ଼ିଆ ହେଇଛି। ଲାଇକ୍ କରିଦେଲୁ। ଏଇ ସାର୍, ଏଇ ଇଆଡ଼େ ଦେଖେଇ ଲାଇକ୍ କରିଦେ ଗୋଟେ ତ।
ଇଆଡ଼େ ଟିକେ ମୁହଁଟା ଦେଖା।
ଭଲ ଅଛି।
ଏଟା ବେଶୀ ଦିନ ରହୁଛି।
ହଁ, ନାଇଁ କିଛି। ମୁଁ ଗୋଟେ ଥର
କହୁନୁ, ସେ ବେକରୀ ବାଲା ମିଲ୍ଟା।
ମୁଁ ଗୋଟେ ଥର
ତୋର ଆଉ କାଟିନିଲୁ।
ମୋ ନାନୀ ଗୋଟେ ପାଟି ଆଣ କରୁଛି।
ଏଥର ମାମୁଙ୍କ ପୁଅ ଆଇଥିଲା, ଗୋଟେ ଅଫିସରୁ କୁପନ ମିଳିଥିଲା, ପିଜା ନେଇକି ଆଇଲି, କେକ୍ସ କୋଉଠୁ?
ନାନୀ କେଉଁ କେଉଁ ଆଣିଛି ଦେଖନ୍ତୁ। ଏ ସବୁ ଫ୍ରୋଜେନ୍ ମଟର। ରିଲାଏନ୍ସ ଫ୍ରେଶ ଯାଇଥିଲୁ, ସେଠି ଆସିଲା ପରେ ତ ଏଇଠି ପିଜା ବେସ୍ ଦୁଇଟା ନେଇଛି।
500। ଠିକ୍ ରେଟ୍।
ଏବେ ଯେଉଁ ପିଜା ଆମେ କରିକି ଖାଇଥିଲୁ। ଆଉ ଆଣିଛି ଦେଖନ୍ତୁ, ଇଏ କ'ଣ ପିସ୍ତା, ଆଉ କ'ଣ?
ମଟର ତ ଏଇନା 30 ଟଙ୍କା ଅଛି ଆଉ।
ଆଉ କ'ଣ ଆଣିଛି ଇଏ ସବୁ? ଇଏ ଗୋଟେ ଚିଜ୍ ଗୋଟେ ଆଣିଛି ଅମୁଲର। ଆଉ ଇଏ ଗୋଟେ ଅମୁଲର ଗାର୍ଲିକ୍, ଏଇଟା ଗୋଟେ ହର୍ବାଲ ସେ ତାର ବଟରଟା।
ଛାଡ଼, କିଏ ଯାଉଛି।
ଇଏ ବିରିୟାନୀ ୱାଟର ଦୁଇଟା ଆଣିଛି। ଏତେ ଗୁଡ଼ାଏ ସବୁ ଦେଖନ୍ତୁ ଆଣିଛି।
ସେଟା କେଉଁ?
ରିଲାଏନ୍ସ ଫ୍ରେଶ ଯାଇଥିଲୁ ଯେ। ଆଉ ଦୁଇଟା ଆପେଲ୍, ଗ୍ରୀନ୍ ଆପେଲ୍ ଆଣିଥିଲା, ସେଓ, ସେଗୁଡ଼ା ଖାଇଦେଲୁଣି, ସରିଗଲାଣି। ତ ଏତିକି ସେ ଆଣିଛି ନେବା ପାଇଁ। ଫ୍ରେଣ୍ଡସ୍, ଆମେ ମାର୍କେଟରୁ ଆସିଲା ପରେ ଆମେ ତ ଗୁପଚୁପ୍, ଆଇସ୍କ୍ରିମ୍ ଆଉ ଅଣ୍ଡା ଚପ୍ ପିଲାମାନେ ଖାଇଥିଲେ। ତ ଆସିଲା ପରେ ପିଜା ବନେଇଲୁ, ତାକୁ ଖାଇଲୁ। ରିଲାଏନ୍ସ ଫ୍ରେଶ୍ ନାନୀ ଯାଇଥିଲା, ସିଏ କ'ଣ କ'ଣ ଆଣିଲା ଆପଣମାନଙ୍କ ସହିତ ସେୟାର କଲି ମୁଁ। ଆଉ ଏଇଠି ଦେଖନ୍ତୁ, ମୁଁ ଟପ୍ସ ଗୁଡ଼ାକ କ'ଣ ଯେଉଁ ଝିଆରୀର ଦୁଇଟା, ମୋର ଦୁଇଟା, ତ ମୁଁ ସବୁ ଗୁଡ଼ାକ ପିନ୍ଧିକି ଦେଖନ୍ତୁ ଗୋଟେ ଗୋଟେ ଫଟୋ ଉଠେଇଛି। ତ କେଉଁ ଟପ୍ ଗୁଡ଼ାକ ଆପଣମାନଙ୍କୁ ମୋତେ କେମିତି ସୁଟ୍ କରିଛି, ଆପଣମାନେ ନିଶ୍ଚୟ ଜଣେଇବେ। ମୋତେ ଲାଗୁଛି ଏଇ ଟପ୍ଟା ବହୁତ ଭଲ ମାନୁଛି ନା କ'ଣ ଫ୍ରେଣ୍ଡସ୍? ନିଶ୍ଚୟ ଜଣେଇବେ କେମିତି ଦେଖାଯାଉଛି। ଭଲ ଦେଖାଯାଉଛି ନା? ମୋତେ ତ ବହୁତ ଭଲ ଲାଗୁଛି। ତ ହଉ, ଏମିତି ହିଁ ଫଟୋ ଉଠେଇଲି ଡ୍ରେସ୍ ପିନ୍ଧିକିରି। କିଛି ମେକଅପ୍ କରିନି, ଖାଲି ଲିପଷ୍ଟିକ୍ ଟିକେ ଲଗେଇ ଫଟୋ ଉଠେଇ ଦେଇଛି ଇୟରିଂ ପିନ୍ଧିକି। ତ ଡିନରରେ ମୁଁ କିଛି ହାଲକା ଫୁଲକା ଏମିତି କିଛି ବନେଇ ଦେଇଥିଲୁ, ଖାଇ ନେଇଥିଲୁ। ତ ଛୋଟ ଭିଡ଼ିଓଟା, ଦୁଇଟା ଭିଡ଼ିଓ, ତ ଦୁଇଟା ଭିଡ଼ିଓ ମୁଁ ଏକାଥରକେ ପୋଷ୍ଟ କରିଛି ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଲେ ଭିଡ଼ିଓ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ତ ଏଠି ମୁଁ ରହୁଛି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। Take care, bye bye.